ଚର୍ଚ୍ଚା, ଆଲୋଚନା, ବୈଠକ, ଗସ୍ତ ଓ ବୟାନବାଜି ପରେ ହଠାତ୍ ସବୁକିଛି ନୀରବ, ଶାନ୍ତ ଏବଂ ଥମ୍ ହୋଇଯାଇଛି। ମେଣ୍ଟ ନେଇ ଆଉ ବିଶେଷ ହଲଚଲ ନାହିଁ, ବରଂ ୟାର ଭିତରେ ଆସିଯାଇଛି ଗୋଟେ ବଡ଼ ଖବର। ଦୁଇ ଦଳର ଗତିବିଧିରୁ ଜଣାପଡୁଛି ହୁଏତ ବିଜେଡି ବିଜେପି ମେଣ୍ଟ ହୋଇନପାରେ, ଆଉ ଏଥିଲାଗି ଦୁଇ ଦଳ କରୁଛନ୍ତି ବଡ଼ ପ୍ରସ୍ତୁତି। କାରଣ ମେଣ୍ଟ ନେଇ ହୋଇପାରୁନି କୌଣସି ଠୋସ୍ ନିଷ୍ପତ୍ତି। ଏବେ ଏକାକୀ ଲଢ଼ିବାକୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ନିର୍ବାଚନ ଏକା ଲଢ଼ିବେ ବିଜେଡି ବିଜେପି, ସେଥିପାଇଁ 147 ଆସନ ପାଇଁ ପ୍ରାର୍ଥୀ ଦେବାକୁ ଉଭୟ ଦଳ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଖାଲି ସେତିକି ନୁହେଁ, 21 ଲୋକସଭା ଆସନରେ ବି ପ୍ରାର୍ଥୀ ଦେବେ। ସବୁ ଆସନରେ ପ୍ରାର୍ଥୀଙ୍କ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଥିଲାଗି ଉଭୟ ବିଜେଡି ଏବଂ ବିଜେପି କ୍ୟାମ୍ପରେ ଚାଲିଛି ଘନ ଘନ ବୈଠକ। ଗୋଟି ଗୋଟି ଆସନରେ ସ୍ଥିର କରାଯାଉଛି ପ୍ରାର୍ଥୀ। ଏକଥା ବି କୁହାଯାଉଛି କି ଆସନୱାରୀ ଟିକିନିଖି ଆଲୋଚନା ପରେ ପ୍ରାର୍ଥୀ ତାଲିକା ପ୍ରାୟ ଚୂଡ଼ାନ୍ତ ହୋଇଗଲାଣି। ବର୍ତ୍ତମାନ ୟା ଭିତରେ ଦ୍ୱନ୍ଦ୍ୱ କି ଯେଉଁ ଚର୍ଚ୍ଚାକୁ ନେଇ ରାଜ୍ୟ ରାଜନୀତି ଭିତରେ ଏତେ ତୁମ୍ବି ତୋଫାନ, ଏତେ କଥା ସାମ୍ନାକୁ ଆସିଲା, ଏତେ ଯୁକ୍ତିତର୍କ, ଏତେ ବୟାନବାଜି କଥା ସାମ୍ନାକୁ ଆସିଲା, ସେ କଥା ନେଇକି କିଛି ନିଷ୍କର୍ଷ କେବେ ଶୁଣିବାକୁ ମିଳିବ? ହେଉଛି ନା ହେଉନି ମେଣ୍ଟ? ମେଣ୍ଟ ଚର୍ଚ୍ଚା ଆରମ୍ଭ ହୋଇଥିଲା 5 ତାରିଖରୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶାକୁ। ଗସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କଲେ। ସେବେଠୁ ଆରମ୍ଭ ହୋଇଗଲା ଏଇ ଚର୍ଚ୍ଚା ନେଇ ଚର୍ଚ୍ଚା। ଏବଂ ତା ପରବର୍ତ୍ତୀ ସମୟରେ ଜୁଏଲ ଓରାମ ଏଥିରେ ଆଉ ଟିକେ ଘିଅ ଢାଳିଲେ, ଯେତେବେଳେ ସେ କହିଲେ ମେଣ୍ଟର ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ। ବିଜେଡି ନେତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନା କହିନାହାନ୍ତି ଏ ଘଟଣାକୁ, ନା କହିନାହାନ୍ତି ଏ ଯୁକ୍ତିକୁ। ମେଣ୍ଟ ନେଇ ନିଷ୍ପତ୍ତି ନିଆଯାଇପାରେ, ମେଣ୍ଟ ନେଲେ କିଛି ଅସୁବିଧା ହେବ ନାହିଁ, ବିଦ୍ରୋହୀ ହେବେ ନାହିଁ ବୋଲି ବିଜେଡିର ନେତାମାନେ କହୁଛନ୍ତି। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିବାର କଥା, ପ୍ରଥମ ଦିନରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ କଥା କହୁଥିଲେ, ମେଣ୍ଟ ହେବ ନାହିଁ, ସବୁ ସିଟ୍ରେ ଆମେ ଆସନ ଦେବା ପାଇଁ ପ୍ରସ୍ତୁତି କରିସାରିଛୁ, ବିଜେପି ଏକା ଲଢ଼ିବ, ସେଇ କଥାରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଏମିତିକି ତାଙ୍କ ସହିତ ରାଜ୍ୟ ନିର୍ବାଚନ ପ୍ରଭାରୀ ବି ଅଛନ୍ତି। ତେବେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମେଣ୍ଟ ଚର୍ଚ୍ଚା ଭିତରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି, ଏନେଇ ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି ସମ୍ଭାବ୍ୟ ତାଲିକା ସର୍ଟଲିଷ୍ଟ କରାଯାଇଛି, ଆଜି ଦିଲ୍ଲୀ ପଠାଯିବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା, ପରେ ଦିଲ୍ଲୀରୁ ଘୋଷଣା ହେବେ ପ୍ରାର୍ଥୀ। ଗତକାଲି କୋର କମିଟି ବସିଥିଲା ବିଜେପିର ଏବଂ ସେଥିରେ ଯାହା ନିଷ୍ପତ୍ତି ହୋଇଥିବା କଥା କହିଛନ୍ତି ସାଂସଦ ତଥା ବିଜେପି କୋର କମିଟି ସଦସ୍ୟ ପ୍ରତାପ ଷଡ଼ଙ୍ଗୀ। ଆହୁରି ବି ସେ କହିଛନ୍ତି କି ନିର୍ବାଚନ ନେଇ ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ପୁରା ଦମରେ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ହୋଇଛି। ଗତକାଲି ସବୁ ବିଷୟ ନେଇ ଆଲୋଚନା ହୋଇଛି, ପୁଣି ଯଦି ସଭାପତି ଡାକିବେ ଆମେ ବୈଠକରେ ବସିବୁ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସେହିପରି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି ପୁରା ନିର୍ବାଚନକୁ ନେଇ ପୁରା ପ୍ରସ୍ତୁତ କରାଯାଇଛି ଷ୍ଟ୍ରାଟେଜିକୁ, ଦଳ କେମିତି ନିର୍ବାଚନ ଲଢ଼ିବ, କେମିତି ମ୍ୟାନେଜମେଣ୍ଟ କରିବ ସେ ନେଇ ବି ଆଲୋଚନା ହୋଇଛି।
ଦଳ ପ୍ରସ୍ତୁତ ଅଛି ପୁରା ଲଢ଼ିବା ପାଇଁ, ପୁରା ଦମରେ ଦଳରେ ପ୍ରସ୍ତୁତ ହେଇଛି, କିଛି ଅସୁବିଧା ନାହିଁ। କାଲି ଆମର କାମ ସରିଛି, ପୁଣି ଆଉ ଯେତେବେଳେ ଡାକିଲେ ହେବ, କିଛି ଅସୁବିଧା ନାହିଁ। ବାରମ୍ବାର ବସିବା ଆମେ, ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ।
କେତେ ସୁଦ୍ଧା ନାଁ ଘୋଷଣା ହେଇପାରେ ଯୋଉ ତୃତୀୟ ପର୍ଯ୍ୟାୟରେ?
ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା ଦିଲ୍ଲୀରୁ ଘୋଷଣା ହେବ, ପଠାଯିବ। କାଲି ଡିସାଇଡ୍ ହେଲା, ଆଜି ପଠାଯିବ।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा, उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई पूरी।
सर, प्रार्थी के लिए शॉर्टलिस्ट हुआ है? सर, प्रार्थी के शॉर्टलिस्ट हुए हैं?
क्या
उम्मीदवार
के नाम सर चूड़ांत हुए?
उम्मीदवारों के नाम अभी देखिए हमारे पास बहुत समय है, वो हो जाएंगे समय पर।
सर, सभी आसन पर चर्चा हुआ है?
हैं?
सभी आसन पर
पूरी तैयारी चुनाव की की गई है, अफसर लगा के वोटिंग तक की।
ଯେମିତି ମୁଁ ସୂଚନା ଦେଉଥିଲି, 5 ତାରିଖରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା। 5 ତାରିଖରୁ ଆଜି ହୋଇଗଲାଣି 17 ତାରିଖ। 17 ତାରିଖ ପର୍ଯ୍ୟନ୍ତ କେହି କିଛି କହୁନାହାନ୍ତି। ମେଣ୍ଟ ହେଉଛି ହେଉନି ଏସବୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଟିକେ କଥାକୁ ଆଉ ଟିକେ ଅଲଗା ଦିଗକୁ ନେଇଯାଉଛି କି ପ୍ରକୃତରେ ମେଣ୍ଟ ହେଉନି ତ। ଏହାକୁ ନେଇକି ବର୍ତ୍ତମାନ ଯେଉଁମାନେ ରାଜନୀତି ସମୀକ୍ଷକମାନେ ମତ ରଖୁଛନ୍ତି ତାକୁ ବି ନଜର ଦେବାର ଆବଶ୍ୟକତା ଅଛି। ଆମେ ଏ ନେଇକି ଆଲୋଚନା ଆଗକୁ ନେବା। ମୋ ସହିତ ମୋ ସହଯୋଗୀ ସତ୍ୟଜିତ ସେନାପତି ମଧ୍ୟ ଅଛନ୍ତି, ଆମ ସହିତ ରାଜନୀତି ସମୀକ୍ଷକ ବିଜୟ ଦାସ ସାର୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ସତ୍ୟଜିତ ଆପଣଙ୍କଠୁ ଆରମ୍ଭ କରିବୁ। ଆମେ ଚର୍ଚ୍ଚା ନେଇକି ବାରମ୍ବାର କଥା ଶୁଣିବାକୁ ପାଉଥିଲେ, ବର୍ତ୍ତମାନ ଆପଣ କିଛି ଶୁଣିବାକୁ ପାଉଛନ୍ତି ନା ସବୁ କିଛି ଚୁପଚାପ?
ଦେଖନ୍ତୁ ବନିତା, ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜ୍ୟ ବିଜେପିର ଯଦି ଷ୍ଟ୍ରାଟେଜି ଦେଖିବେ ତାହେଲେ ଗୋଟିଏ କଥା ହେଉଛି ଯେ ଦଳ ଏଠି ସବୁ ଆସନରେ ନିର୍ବାଚନ ନେଇକି ପ୍ରସ୍ତୁତି କରୁଛି ଏବଂ ନିର୍ବାଚନ ଲଢ଼ିବାକୁ ନେଇକି ମଧ୍ୟ ଗତକାଲି ଯେଉଁ ନିର୍ବାଚନ କମିଟି ବୈଠକ ହେଇଛି, ଏ ନିର୍ବାଚନ କମିଟି ବୈଠକରେ ଆଲୋଚନା ହେଇଛି। ୟା ଭିତରେ ଯଦି ଆପଣ ଦେଖିବେ ଯେ 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନ ପାଇଁ ଦଳ ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଥିଲା। ଦୁଇ ଦୁଇ ଜଣ ଲେଖା ପ୍ରତି ଆସନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଥିଲା। ସେମାନେ ତାଙ୍କର ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳର କେଉଁମାନେ ଆଶାୟୀ ରହିଛନ୍ତି, ଗତଥର କେଉଁମାନେ ପ୍ରାର୍ଥୀ ହେଇଥିଲେ, ସେମାନଙ୍କ ଭୋଟ ପ୍ରତିଶତ ଦଳର କେତେ ରହିଥିଲା, ଏଥର ଆଉ କିଛି ନୂଆ ଯେଉଁ ନେତା ଦଳକୁ ଆସିଛନ୍ତି କି ଏବଂ ଭୋଟ।